କମିପାରେ ବିଧାୟକଙ୍କ ଦରମା। ଚଳିତ ବଜେଟ୍ ଅଧିବେଶନରେ ଆସିପାରେ ସଂଶୋଧନ ବିଲ୍। ପୁନଃ ବିଚାର ନେଇ ହୋଇପାରେ ବିଚାର ବିମର୍ଶ, ସୂଚନା ଦେଲେ କମିଟିର ଅଧ୍ୟକ୍ଷ ଭାସ୍କର ମଢ଼େଇ। ବର୍ଦ୍ଧିତ ଦରମାକୁ ନେଇ ସାଧାରଣରେ ଦେଖିବାକୁ ମିଳିଥିଲା ଅସନ୍ତୋଷ। ବାଲି ମାଫିଆଙ୍କୁ ନେଇ ଆକ୍ସନ ମୋଡ୍ରେ ସରକାର। ପୋଲିସ ଏବଂ ଇଡି ସ୍କାନରରେ ମୋଷ୍ଟ ୱାଣ୍ଟେଡ୍ ମାଫିଆ। ଗଞ୍ଜାମ ବାଲି ଚୋରାଚାଲାଣ ମାମଲାରେ ତଦନ୍ତକାରୀ ସଂସ୍ଥାର ଆକ୍ସନ। ପୂର୍ବତନ ଛାତ୍ର କଂଗ୍ରେସ ନେତାଙ୍କ ସମେତ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ହାଜର ହେଲେ ସଚିନ ପାଢ଼ୀ। 3 ବର୍ଷ ପରେ ବି ନବ ଦାସଙ୍କ ହତ୍ୟାକାଣ୍ଡ ଉପରୁ ହଟୁନି ପରଦା। ଝିଅ ଦୀପାଳି ଦାସଙ୍କ ବୟାନ ବଢ଼ାଇଲା ସନ୍ଦେହ। ହତ୍ୟାର ଦିନ 12ଟା 27ରେ କଲ୍ କରିଥିଲେ ବାପା। ହେଲେ ଏଫଆଇଆର୍ରେ 12ଟା 15ରେ ଗୁଳିମାଡ଼ ହୋଇଥିବାର ଦର୍ଶାଇଛି ପୋଲିସ। ପ୍ରଶ୍ନ ଉଠୁଛି, ଗୁଳିମାଡ଼ ପରେ କେମିତି ଝିଅକୁ କଲ୍ କରିଥିଲେ ବାପା? ସିବିଆଇ ତଦନ୍ତ ଦାବି କଲା ବିଜେଡି। ହାଇକୋର୍ଟରୁ ଅନୁଭବକୁ ଝଟକା। ଜାରି ରହିବ ଯୌତୁକ ନିର୍ଯାତନା ମାମଲା। ପୂର୍ବତନ ପତ୍ନୀ ବର୍ଷା ଆଣିଥିଲେ ଅଭିଯୋଗ। ମାମଲା ଖାରଜ କରିବାକୁ ହାଇକୋର୍ଟରେ ଅପିଲ କରିଥିଲେ ଓଲିଉଡର ସୁପରଷ୍ଟାର। ତଳକୋର୍ଟଙ୍କ ଚାର୍ଜ ଫ୍ରେମ୍ କାୟମ। କଟକ ମହାନଗର ନିଗମ କାଉନସିଲ ବୈଠକରେ ହଟ୍ଟଗୋଳ। ଅଧାରୁ ଉଠିଗଲେ ମେୟର, ଡେପୁଟି ମେୟର ଏବଂ କମିଶନର। ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ଆଲୋଚନା ବେଳେ ସୃଷ୍ଟି ହେଲା ଅପ୍ରୀତିକର ପରିସ୍ଥିତି। ବିସ୍ଥାପିତଙ୍କୁ ଅଣଦେଖା। ଖଣି ପାଇଁ ଭିଟାମାଟି ହରାଇଲେ। ଅଧିକାର ପାଇଁ ରାଜରାସ୍ତାରେ ସୁନ୍ଦରଗଡ଼ ଜିଲ୍ଲା ଓସିପିଏଲ୍ ମନୋହରପୁର କୋଇଲା ଖଣି ଆଗରେ 15 ଦିନ ହୋଇଗଲା ଆନ୍ଦୋଳନ ଜାରି। ଆଜି ଆନ୍ଦୋଳନକୁ ସମର୍ଥନ ଜଣାଇ ଖଣି କାର୍ଯ୍ୟ ବନ୍ଦ କଲେ ବିଧାୟକ। ଏବଂ 2 ବର୍ଷ ହେଲାଣି ସରିଲାଣି କାମ, କାର୍ଯ୍ୟକ୍ଷମ ହୋଇପାରିନି ପାଣିକୋଇଲି ଟ୍ରମା କେୟାର ହସ୍ପିଟାଲ। ବହୁ ଦାବି ପରେ ପିପିପି ମୋଡ୍ରେ ଚଳାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଘୋଷଣା ପରେ ତୀବ୍ର ଅସନ୍ତୋଷ, ଆନ୍ଦୋଳନକୁ ଓହ୍ଲାଇଲେ ସ୍ଥାନୀୟ ଲୋକେ।